ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ଓଡ଼ିଶାର 4.5 କୋଟି ଓଡ଼ିଆର ଯେଉଁ ମଉଡ଼ମଣି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନେ ଆଜି ତାଙ୍କର ଜନ୍ମଦିନ ସାରା ଓଡ଼ିଶା ଯେତେବେଳେ ପାଳନ କରୁଛି, ଭୁବନେଶ୍ୱର ଶଙ୍ଖ ଭବନରେ ପାଳନ ହେଉଛି, ସବୁ ଡିଷ୍ଟ୍ରିକ୍ଟରେ ହେଉଛି, ହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁର ତାର ଅନ୍ୟତମ ରଖିଛି। କ'ଣ ସେ ଅନ୍ୟତମ? ଆମର ଯେତେବେଳେ ଆସିଥିଲେ ଆମର ବୈକୁଣ୍ଠ ସାର୍ ତାଙ୍କର ଗେଷ୍ଟ ହିସାବରେ, ତାଙ୍କୁ ଆମର ଯେମିତି ଆଦିବାସୀଙ୍କ ପରମ୍ପରା ନୃତ୍ୟରେ ତାଙ୍କୁ ସ୍ୱାଗତ କରାହେଇଥିଲା। ତାପରେ ସେ ଆସିଥିଲେ, ଯେଉଁଠି କ୍ୟାମ୍ପ ଚାଲିଛି ସେଇ ଭାଲଦୁମା କ୍ୟାମ୍ପକୁ ଆସିଥିଲେ। କ୍ୟାମ୍ପରୁ ଆସିଲା ପରେ ତାଙ୍କର ଫିତା କାଟିକି ତାଙ୍କର ଓପନିଂ କରିଥିଲେ। ତାପରେ ସଭା ଆରମ୍ଭ ବି ହେଇଥିଲା। କମ୍ ସେ କମ୍ ବି ଆମେ ଏତେ ଲୋକ ଗୋଟେ କ୍ୟାମ୍ପରେ କେବେ ଦେଖିନଥିଲୁ। କମ୍ ସେ କମ୍ 2-3 ହଜାର ଲୋକ ଅଛନ୍ତି ଆଉ ଏଭବ ବି ଆସୁଛନ୍ତି। କମ୍ ସେ କମ୍ ଏବେ ତକ ଆମର 65 ୟୁନିଟ୍ ରକ୍ତ ସଂଗ୍ରହ କରିସାରିଲେଣି। ତାପରେ ଆମର ବୈକୁଣ୍ଠ ସାର୍ ଆସିଥିଲେ, ପାଖରେ ଅଛନ୍ତି, ପଚାରି ବୁଝିବା କ'ଣ କହିବେ। ସ୍ୱାଗତ କରୁଛି ସାର୍। କ'ଣ କହିବେ ସାର୍, ଆଜି ନବୀନ ପଟ୍ଟନାୟକଙ୍କର, ଆମର 4.5 କୋଟି ଓଡ଼ିଆ ଲୋକଙ୍କର ମଉଡ଼ମଣି ଯେ ନବୀନ ପଟ୍ଟନାୟକ, ତାଙ୍କ ଜନ୍ମଦିନ ଆଜି ଆସିଛନ୍ତି ଆପଣ ଭାଲଦୁମା, ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। କ'ଣ କହିବେ ଓଡ଼ିଶାବାସୀ କି ରାଜଗାଙ୍ଗପୁରବାସୀ କି ସୁନ୍ଦରଗଡ଼ବାସୀ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77 ଜନ୍ମଦିନ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ, ଖାସ କରି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଜଗାଙ୍ଗପୁର ବ୍ଲକ, ଯେଉଁଟାକି ମହାବୀର କ୍ଲବ ମିଳିତ ସହଯୋଗ ଉଦ୍ୟମରେ ବିଜୁ ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜେୟ, ଯେଉଁକି ବିକାଶ କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, ରୋଡ଼ ରାସ୍ତା ସବୁ କି ବିପର୍ଯ୍ୟୟ ପରିଚାଳନାରେ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସାରା ପୃଥିବୀରେ ରୋଲ୍ ମଡ଼େଲ। ତ ଆଜି ଆମେ ତାଙ୍କ ବିକାଶ ପ୍ରତି ଆଜି ଆମେ ବହୁତ ଗୁଡ଼ାଏ ସ୍ୱେଚ୍ଛାସେବୀ ସଂଗଠନ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ଛାମୁଆ ସଂଗଠନ ସବୁ ନେତୃବୃନ୍ଦ ଆଜି ଆସି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁରେ ମା ସମଲେଇଙ୍କ ଠାରେ, ପ୍ରଭୁ ଜଗନ୍ନାଥଙ୍କ ଠାରେ, ପ୍ରଭୁ ଆଲ୍ଲା ଯୀଶୁଙ୍କ ଠାରେ ଆମେ ଦୀର୍ଘାୟୁ କାମନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥ ଥାଆନ୍ତୁ ଯେ ଆଗାମୀ ଦିନର ଓଡ଼ିଶାରେ ଏମିତି ବିକାଶ ଚାଲୁଥାଉ, ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ ହେଉଥାଉ। ଓ ଆମେ ପାଖାପାଖି 77, ଯେହେତୁ ତାଙ୍କର ଜନ୍ମଦିନ 77ତମ, ତ ଆମେ 77 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ ବୋଲି ଆଶା କରୁଛୁ।
ସାର୍, ଆଉ ଗୋଟେ ନବୀନ ପଟ୍ଟନାୟକର ନୂଆ ଆସିଛି ଗୋଟେ, ଯେଉଁଟା ଲକ୍ଷ୍ମୀ ବସ୍, ସେଇଟା ସୁନ୍ଦରଗଡ଼ ରାଜଗାଙ୍ଗପୁର କେବେ ହେବ ବୋଲି?
ସେଇଟା ବି ଆରମ୍ଭ ହେଇଗଲାଣି। ମାଲକାନଗିରିରୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତା ପତାକା ଦେଖେଇ ଆରମ୍ଭ କଲେଣି। ବହୁତ ଜଲ୍ଦି ଆମର ପଞ୍ଚାୟତ ସ୍ତରରେ ଲକ୍ଷ୍ମୀ ବସ୍ ବଢ଼ିବ, ଯାହାକି ଗରିବମାନଙ୍କର ଯେଉଁ ସ୍ୱପ୍ନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି, ସବୁବେଳେ କହନ୍ତି ତାଙ୍କର ବକ୍ତବ୍ୟରେ, ସୁନ୍ଦରଗଡ଼ ଜିଲ୍ଲା ହେଉଛି ବତିଘର। ସେ ବତିଘର ଅନୁସାରେ ସେ ସାରା ଓଡ଼ିଶା ଆଉ ବେଶୀ କରି ଫୋକସ୍ କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ଭାଇମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟାକି ଭାରତବର୍ଷର ସର୍ବଶ୍ରେଷ୍ଠ ହକି ଷ୍ଟାଡ଼ିୟମ୍। ତ ମୁଁ ଆଉ କ'ଣ କହିବି? ମାନ୍ୟବର ମୁଖ୍ୟମନ୍ତ୍ରୀ, ପୁଣି ପୁଣି ଥରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମା ସମଲେଇ, ପ୍ରଭୁ ଜଗନ୍ନାଥ, ଯୀଶୁ ସମସ୍ତେ ଶକ୍ତି ଦିଅନ୍ତୁ, ସୁସ୍ଥ ରଖନ୍ତୁ, ଏମିତି ଓଡ଼ିଶାର ଓ ସୁନ୍ଦରଗଡ଼ର ବିକାଶ ହେଇଥାଉ। ଧନ୍ୟବାଦ।
ଶୁଣୁଥିଲେ ସୁନ୍ଦରଗଡ଼ର ଯୁବନେତା ବୈକୁଣ୍ଠ ସାର୍, ସେ ତାଙ୍କର ସବୁ ଠାକୁରଙ୍କୁ ଡାକିଲେ, ଜଗନ୍ନାଥଙ୍କୁ ଡାକିଲେ, ମା ସମଲେଇଙ୍କୁ ଡାକିଲେ, ଆଲ୍ଲାକୁ ଡାକିଲେ, ଯୀଶୁଙ୍କୁ ଡାକିଲେ, ତାଙ୍କର ନବୀନ ପଟ୍ଟନାୟକ ଦୀର୍ଘାୟୁଷ କାମନା ବି କଲେ। ପାଖରେ ଅଛନ୍ତି ଅନୁଷ୍ଠାନର ଯିଏ ଦାୟିତ୍ୱ ନେଇଥିଲେ ରାଜୁ ମହାନ୍ତି, ପଚାରି ବୁଝିବା। କ'ଣ କହିବେ ସାର୍? ସ୍ୱାଗତ କରୁଛି। ଆଜି ଆପଣ ମୋ ପରିବାରର ରକ୍ତଦାନ ଶିବିର ଯେଉଁ ଅନୁଷ୍ଠାନ ହେଇଛି, କ'ଣ କହିବେ?
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଉଛୁ ତାଙ୍କର 77ତମ ଜନ୍ମଦିବସ ଉପଲକ୍ଷେ। ଏବଂ ତାଙ୍କର ଏହି ଜନ୍ମଦିନ ଅବସରରେ ଆମେ ଚିନ୍ତା କଲୁ, ସେ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ରକ୍ତ ଅଭାବରେ କେହି ମୃତ୍ୟୁବରଣ କରିବେ ନାହିଁ, ସେଇ ବାର୍ତ୍ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଆଜି ଭାଲୁଦୁମା ଗ୍ରାମରେ ମହାବୀର କ୍ଲବ, ୟୁଥ୍ କ୍ଲବର ଆସୋସିଏସନ୍ ମିଳିତ ଉଦ୍ୟମରେ ଏବଂ ଆମ ବିଜୁ ଜନତା ଦଳ ରାଜଗାଙ୍ଗପୁର ତରଫରୁ ଆମେ ଗୋଟେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କଲୁ। ଧନ୍ୟବାଦ ଦେବି, ଆମର ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ସର୍ବମାନ୍ୟ ନେତା ସମସ୍ତେ ଆସି ଏଠି ହାଜର ହେଇ ଆମକୁ ସହଯୋଗ କରିଛନ୍ତି ଏବଂ ଆଉ ଥରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି।
ଶୁଣୁଥିଲେ ମହାବୀର କ୍ଲବ ଆଉ ସୁନାଖାନ ଆଉ ପାଖ ଆଖ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କନଷ୍ଟିଟ୍ୟୁଏନ୍ସିର ସମସ୍ତ ବିଜୁ ଜନତା ଦଳର ନେତ୍ରୀ, ସମସ୍ତ ନେତା ନେତ୍ରୀ ସମସ୍ତେ ଆସିକି ଏଇ କାର୍ଯ୍ୟରେ ଯୋଗ ଦେଇଥିଲେ। ପାଖରେ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ବିକ୍ରମ ଟପୋ ମହୋଦୟ। ପଚାରି ବୁଝିବା କ'ଣ କହିବେ। କ'ଣ କହିବେ ସାର୍, ଆଜି ନବୀନ ପଟ୍ଟନାୟକ 77 ଜନ୍ମବାର୍ଷିକୀରେ ଆପଣ ଆଜି ତାଙ୍କୁ ଗୋଟେ ବଡ଼ ରକ୍ତଦାନ ଶିବିର ଅନୁଷ୍ଠାନ କରିଛନ୍ତି?
ନବୀନ ବାବୁଙ୍କର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଉପଲକ୍ଷେ ଆମେ ଏଠାରେ ଗୋଟିଏ ରକ୍ତ ଦାନ ଶିବିର ଅନୁଷ୍ଠିତ କରିଛୁ। ଏଥିରେ ଆମର କୁଟୁଣିଆ ବାଲୁଦୁମାର ସମସ୍ତ ମହାବୀର କ୍ଲବର ପିଲାମାନେ ସହଯୋଗ କରୁଛନ୍ତି ତଥା ଏ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ନେତୃବୃନ୍ଦ ଆସି ଏଥିରେ ସହଯୋଗ କରିଛନ୍ତି। ତାଙ୍କ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଉ ଥରେ ନବୀନ ବାବୁଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଆମ ଅଞ୍ଚଳର ସମସ୍ତେ ମିଶି ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଧନ୍ୟବାଦ।
ଶୁଣୁଥିଲେ ବିକ୍ରମ ଟପୋ, ପୂର୍ବତନ ସରପଞ୍ଚ ଥିଲେ। ଏଇ ରକ୍ତଦାନ ଶିବିରରେ ସେ ବି ଜଣେ ଆଗଧାଡ଼ିର ନେତା।